ଅଧୁରା ରହିଲା ଦମ୍ପତିଙ୍କ ମକର ମିଳନ। ଚଳନ୍ତା ଟ୍ରେନ୍‌ରୁ ଠେଲି ଯୁବ ଇଞ୍ଜିନିୟରଙ୍କୁ ହତ୍ୟା। ସ୍କୁଟି ଧରି ଅପେକ୍ଷା କରିଥିଲେ ପତ୍ନୀ। 13 ମାସ ତଳେ ବିବାହ କରିଥିଲେ ଦମ୍ପତି। ମକର ସଂକ୍ରାନ୍ତିରେ ମନ୍ଦିର ଯିବେ ଓ ପର୍ବପାଳିବେ ବୋଲି ନବଦମ୍ପତି ପରସ୍ପରକୁ କଥା ଦେଇଥିଲେ। କର୍ମକ୍ଷେତ୍ରରୁ ସ୍ବାମୀ ଘରକୁ ଯାଉଥିଲେ, ହେଲେ ଚଳନ୍ତା ଟ୍ରେନ୍‌ରେ ଜଗି ରହିଥିଲା ଯମ। ଜଣେ ଅଜଣା ଦୁର୍ବୃତ୍ତ ଠେଲି ଦେବାରୁ ଦ୍ରୁତଗାମୀ ଟ୍ରେନ୍‌ରୁ ଛିଟିକି ପଡ଼ି ଶୋଚନୀୟ ମୃତ୍ୟୁର ଶିକାର ହୋଇଛନ୍ତି ଜଣେ ଯୁବ ଇଞ୍ଜିନିୟର। ଘର କାନ୍ଥରେ ଶୁଭବିବାହର ଚିତ୍ର ଟିକେ ବି ମଳିନ ପଡ଼ିନି, ହେଲେ ପତ୍ନୀଙ୍କ ମଥାରୁ ଲିଭିଗଲା ସିନ୍ଦୂର। ଯାଜପୁର ଜିଲ୍ଲା କାଳିଆପାଣି ଥାନା ଫେକର ଓସ୍ତପାଳ କ୍ରୋମାଇଟ୍ ଖଣିର ଓଡ଼ିଶା ମୋଟର୍ସ କମ୍ପାନୀର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅବିନାଶ ଜେନାଙ୍କୁ ଚଳନ୍ତା ଟ୍ରେନ୍‌ରୁ ଠେଲି ହତ୍ୟା କରାଯାଇଥିବା ତାଙ୍କ ପତ୍ନୀ ଜୟସ୍ମିତା ମହାନ୍ତି ପୁଲିସକୁ ଅଭିଯୋଗ କରିଛନ୍ତି। ମାର୍କୋଣା ପାଖରୁ ପତ୍ନୀଙ୍କୁ ସେ ଶେଷଥର ପାଇଁ କଲ୍ କରିଥିଲେ। ସ୍ୱାମୀଙ୍କୁ ରିସିଭ୍ କରିବା ପାଇଁ ପତ୍ନୀ ସ୍କୁଟି ଧରି ବାଲେଶ୍ୱର ଷ୍ଟେସନରେ ଅପେକ୍ଷା କରି ରହିଥିଲେ। ନିର୍ଦ୍ଧାରିତ ସମୟଠାରୁ 6 ଘଣ୍ଟା ପର୍ଯ୍ୟନ୍ତ ସ୍ୱାମୀଙ୍କ ପତ୍ତା ମିଳିନଥିଲା। ବିଚଳିତ ଓ ନିରାଶ ହୋଇ ପତ୍ନୀ ରେଳବାଇ ପୁଲିସ ପାଖରେ ସ୍ୱାମୀଙ୍କ ନିଖୋଜ ସମ୍ପର୍କରେ ଅଭିଯୋଗ କରିଥିଲେ। ବିଳମ୍ବିତ ରାତିରେ ରେଳବାଇ ପୁଲିସ ପକ୍ଷରୁ ତାଙ୍କୁ କଲ୍ ଆସିଥିଲା। ସୋର ଥାନା ସବିରା ଜଙ୍କସନ ପାଖରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା କୁହାଯାଇଥିଲା। ଶ୍ୱଶୁର, ବୋହୂ ଓ ସମ୍ପର୍କୀୟମାନେ ଘଟଣାସ୍ଥଳକୁ ଯାଇ ମୃତଦେହ ଚିହ୍ନଟ କରିଥିଲେ। ମୃତଦେହ ଚିହ୍ନଟ ସହଜ ହୋଇନଥିଲା। ଏ ସଂକ୍ରାନ୍ତରେ ରେଳବାଇ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। 38 ଦିନ ତଳେ ପ୍ରଥମ ବିବାହ ବାର୍ଷିକ ପାଳିଥିଲେ ଦମ୍ପତି। ଗତ 2024 ମସିହା ଡିସେମ୍ବର 6 ତାରିଖରେ ବଡ଼ ଧୁମଧାମରେ ଅବିନାଶ ଓ ଜୟସ୍ମିତାଙ୍କର ବିବାହ ହୋଇଥିଲା। 38 ଦିନ ତଳେ ଏହି ଦମ୍ପତି ପ୍ରଥମ ବିବାହ ବାର୍ଷିକ ପାଳିଥିଲେ। Bureau report, Sambad digital.